ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା, ଦେଖନ୍ତୁ, ଇଏ ହେଉଛି East Coast Railway Khordha division, Khordha Road, Khordha ଡିଭିଜନରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଟିଚର ପୋଷ୍ଟ ବାହାରିଛି। ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟରେ ଟିଚର ପୋଷ୍ଟ ବାହାରିଛି, ଯାହାକି ଖୋର୍ଦ୍ଧା ରୋଡ଼ରେ ଆପଣଙ୍କର କାମ ହେବ, ଖୋର୍ଦ୍ଧା ରୋଡ଼ରେ ପୋଷ୍ଟିଂ ହେବ। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଆପଣଙ୍କର, ମୁଁ ଯେମିତି କହିଲି, ଟିଚର ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି ଟିଚର, ମାତ୍ର ଖୋର୍ଦ୍ଧା ରୋଡ଼ ରେଲୱେ ଡିଭିଜନ, ଏଇ ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ ଖୋର୍ଦ୍ଧା ରୋଡ଼ରେ ପୋଷ୍ଟ ବାହାରିଛି ଆପଣଙ୍କର। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ବାହାରିଛି। ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ରେ ଗୋଟିଏ ଗୋଟିଏ ଲେଖାଏଁ ପୋଷ୍ଟ ବାହାରିଛି, ଏସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ଏଜ୍ ହେଉଛି 18ରୁ 65 ବର୍ଷ, ଯାହାକି ଫେବୃଆରୀ ମାସ 21 ତାରିଖ ପର୍ଯ୍ୟନ୍ତ କାଉଣ୍ଟ କରାଯିବ। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 2 ବର୍ଷ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର, MA course କରିଥିବା ଦରକାର କୌଣସି କଲେଜରୁ, ଯାହାକି NCERT ତରଫରୁ ଆପ୍ରୁଭାଲ୍ ହେଇଥିବ, କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର କୌଣସି ୟୁନିଭର୍ସିଟିରୁ। ଆଟଲିଷ୍ଟ 50% ମାର୍କ ରଖିକି ସେ ପାସ୍ ଆଉଟ୍ ହେବାର ଅଛି। ତାଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ପଲିଟିକାଲ୍ ସାଇନ୍ସ ତାଙ୍କର ଥିବା ଦରକାର କିମ୍ବା ଇକୋନୋମିକ୍ ଥିବା ଦରକାର, ଆଉ BEd ସେ କରିଥିବା ଦରକାର କୌଣସି ୟୁନିଭର୍ସିଟିରୁ, ଆଉ ତାଙ୍କର ହିନ୍ଦୀ ଆଉ ଇଂଲିଶ ଉପରେ ପଢ଼େଇବାର କାପାବିଲିଟି ଥିବା ଦରକାର, ପ୍ରୋଫିସିଏନ୍ସି ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ତ ତାଙ୍କୁ 27,500 ପର୍ ମନ୍ଥ ତାଙ୍କୁ ସାଲାରୀ ମଧ୍ୟ ଦିଆଯିବ। ନେକ୍ସଟ ଦେଖିବା ଯଦି, ଦେଖନ୍ତୁ, trained graduate teacher English medium ଯଦି କଥା ହେବା, PCM science student ଦରକାର। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି UR ପାଇଁ। 18ରୁ 65 ବର୍ଷ କ୍ୟାଣ୍ଡିଡେଟ୍ର ଏଜ୍ ଥିବା ଦରକାର, ଯାହାକି ଫେବୃଆରୀ ମାସ 21 ତାରିଖ ପର୍ଯ୍ୟନ୍ତ କାଉଣ୍ଟ କରାଯାଉଛି। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଆଉ 2 year diploma in elementary education ଉପରେ ସେ ପଢ଼ିଥିବା ଦରକାର, କିମ୍ବା ଗ୍ରାଜୁଏସନ୍ ଇନ୍ ଟିଚିଂ ସବଜେକ୍ଟ ଯେମିତି 50% ମାର୍କ ରଖିକି ସେ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କରିଥିବା ଦରକାର, BEd କରିଥିବା ଦରକାର କିମ୍ବା ଗ୍ରାଜୁଏସନ୍ କରିଥିବା ଦରକାର ଟିଚିଂ ସବଜେକ୍ଟ ଉପରେ, ଆଉ ମିନିମମ୍ 45% ରଖିକି ପାସ୍ ଆଉଟ୍ ହେବାର ଅଛି। One year bachelor degree education BEd course କରିଥିବା ଦରକାର NCTE ତରଫରୁ, କିମ୍ବା ସିନିୟର ସେକେଣ୍ଡାରୀ ଲେଭେଲରେ ସେ ଆଟଲିଷ୍ଟ 50% ମାର୍କ ରଖିକି 4 year bachelor of elementary education ସେ ଯଦି କରିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ, କିମ୍ବା ସିନିୟର ସେକେଣ୍ଡାରୀ ଲେଭେଲ୍ ପାଠ ପଢ଼ିକି ସେ 50% ମାର୍କ ରଖିକି 4 year bachelor arts, bachelor science, BAEd, BSEd ଏଇସବୁ ଯଦି କୋର୍ସ କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ସାଲେରୀ 26,250 ପର ମନ୍ଥ ଦିଆଯିବ। ଇଏ ଯାହା କଣ୍ଟ୍ରାକ୍ଟ ପିରିୟଡ଼ ଅଛି, ବର୍ତ୍ତମାନ ତାହା 45 ଡେଜ୍ ପାଇଁ ଅଛି। ଭ୍ୟାକେନ୍ସି ମେ ବି ବଢ଼ିପାରେ, କମିପାରେ, ଆଉ ଡିଟେଲ୍ ମଧ୍ୟ, ୱାର୍କିଂ ଆୱାର ମଧ୍ୟ, ୱାର୍କିଂ ଟାଇମ୍ ମଧ୍ୟ ବଢ଼ିପାରେ। ତ ଏଇ ଜିନିଷ ଆପଣ ଆପ୍ଲାଏ କଲା ପରେ ଆପଣ ଜାଣିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁମାନେ ଆପ୍ଲାଏ କରିବେ, ସେ minimum 2 year integrated course କରିଥିବା ଦରକାର, MSc course କରିଥିବା ଦରକାର ଆଉ NCERT ତରଫରୁ, କିମ୍ବା ମାଷ୍ଟର ଡିଗ୍ରୀ କୋର୍ସ କରିଥିବା ଦରକାର କୌଣସି ୟୁନିଭର୍ସିଟି 50% ମାର୍କ ରଖିକି, ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମି କରିଥିବା ଦରକାର, କିମ୍ବା ତାପରେ BEd କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ଆଉ ପ୍ରୋଫିସିଏନ୍ସି ଟିଚିଂ ନଲେଜ୍ ଥିବା ଦରକାର ଇଂଲିଶ ଆଉ ହିନ୍ଦୀ ଉପରେ, କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଆଉ TGT ଯଦି କଥା, trained graduate teacher, candidate graduation କରିଥିବା ଦରକାର, 2 ଇୟର୍ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ 2 year diploma in elementary education କରିଥିବା ଦରକାର, କିମ୍ବା ଗ୍ରାଜୁଏସନ୍ କରିଥିବା ଦରକାର, 50% ମାର୍କ ରଖିକି ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର, ଆଉ ବ୍ୟାଚଲର ଇନ୍ ଏଜୁକେସନ୍ କରିଥିବା ଦରକାର, କିମ୍ବା ଯଦି ସେ ଗ୍ରାଜୁଏସନ୍ କରିଥିବେ ଟିଚିଂ ଉପରେ, ଟିଚିଂ ସବଜେକ୍ଟ ଉପରେ 45 ମାର୍କ ରଖିକି ସେ one year bachelor in education course କରିଥିବା ଦରକାର NCTE ତରଫରୁ, କିମ୍ବା ଯଦି ସେ ସିନିୟର ସେକେଣ୍ଡାରୀ ଲେଭେଲରେ ସେ ପାଠ ପଢ଼ୁଛନ୍ତି, ଦେନ୍ 50% ମାର୍କ ରଖିକି 4 year bachelor of elementary education ଯଦି ବି ସେ କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଯଦି କଥା ହେବା, ଡିପ୍ଲୋମା କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି କ୍ୟାଣ୍ଡିଡେଟ୍ ଡିପ୍ଲୋମା ଆଉ ଡିଗ୍ରୀ କୋର୍ସ କରିଛନ୍ତି, ସେ ତାଙ୍କର କୋର୍ସ ଯାହା ଅଛି recognized by National Council for Teacher Education ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। ଆଉ ଡିପ୍ଲୋମା ଏଜୁକେସନ୍ ଦେଲେ ସ୍ପେଶାଲ ଏଡୁକେସନ୍ ଆଉ ସ୍ପେଶାଲ ଏଜୁକେସନ୍ ଯଦି ସେ କୋର୍ସ କରିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଂସ୍କ୍ରିଟ ଯଦି କଥା ହେବା, candidate B Arts, bachelor in arts କରିଥିବା ଦରକାର, ସାଂସ୍କ୍ରିଟ ଉପରେ ଗୋଟେ ସବଜେକ୍ଟ ଥିବା ଦରକାର, କିମ୍ବା ଡିଗ୍ରୀ ଇନ୍ ସାଂସ୍କ୍ରିଟ କରିଥିବା ଦରକାର, ଡିପ୍ଲୋମା କିମ୍ବା ଡିପ୍ଲୋମା ଇନ୍ ଟିଚିଂ ଉପରେ କରିଥିବା ଦରକାର, ସେ ଏଲିଜିବଲ୍ ହେଇପାରିବେ, କିମ୍ବା SAB certificate ତାଙ୍କ ପାଖରେ ଥିବା ଦରକାର। ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଓଡ଼ିଆ ବିଷୟରେ ଯଦି କଥା ହେବା, candidate bachelor in arts with Odia ଗୋଟେ ସବଜେକ୍ଟ ଥିବା ଦରକାର, କିମ୍ବା ଡିଗ୍ରୀ ଇନ୍ ଓଡ଼ିଆ, ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ଟିଚିଂ ଉପରେ କରିଥିବା ଦରକାର, SAB certificate ଥିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତ ଏଇ ଯେଉଁ ସବୁ ଜିନିଷ ଥିବା ଦରକାର କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ୱାକିଂ ଇଣ୍ଟରଭ୍ୟୁ ଯଦି କଥା ହେବା, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଅଛି। ସିଧାସଳଖ ଆପଣ ଯାଇକି ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ। ମାର୍ଚ୍ଚ ମାସ 6 ତାରିଖରେ ବୁଧବାର ଦିନ ଆପଣ ଇଣ୍ଟରଭ୍ୟୁ ହେବ, ୱାକିଂ ଇଣ୍ଟରଭ୍ୟୁ। ଆଡ୍ରେସ୍ ଯଦି କଥା ହେବା, Office of the Senior Divisional Personnel Officer, Khordha Road Division, Jatani.
ଆଉ 7520 2 752050, ଏଇ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ସିଧାସଳଖ ଏଇ ତାରିଖ ଦିନ 10ଟାରେ ପହଞ୍ଚିଯିବାର ଅଛି। ଆପଣ 9:30ରୁ 10:30 ଭିତରେ ଆପଣ ରିପୋର୍ଟିଂ କରିବାର ଅଛି। ଯଦି ତା ଭିତରେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ ଆଲାଉ ହୋଇପାରିବେ, ଅଦରୱାଇଜ୍ ଆପଣ ଆଲାଉ କରାଯିବ ନାହିଁ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପାର୍ଟ ଟାଇମ୍ ଟିଚର୍। ଆପଣଙ୍କର ଏଜ୍ ହେଉଛି ଆପଣ 18ରୁ 65 ବର୍ଷ ଥିବା ଦରକାର। 45 ଡେଜ୍ର ୱାର୍କିଂ ପିରିୟଡ଼ ଆପଣଙ୍କର ରହିବ। ଦେନ୍ ଆପଣ ଯଦି କିଛି ଏଇସବୁ ଜିନିଷ, ଲିଭ୍, ମେଡ଼ିକାଲ ପାସେସ୍, PTOs, ଏଇସବୁ କିଛି ଜିନିଷ ଆପଣଙ୍କୁ ଫ୍ୟାସିଲିଟି ଦିଆଯିବ ନାହିଁ। ଆପଣ ରେଗୁଲାର ବେସିସ୍ରେ ଆପଣ କ୍ଲେମ୍ କରିପାରିବେ ନାହିଁ ଯେ ରେଗୁଲାର ବେସିସ୍ରେ ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯାଉ ବୋଲି। ଏଇ ଜିନିଷ ମଧ୍ୟ ଜାଣିବାର ଅଛି। ତ କିଛିଟା ଟର୍ମସ୍ କଣ୍ଡିସନ୍ ଅଛି, ଏଇ ଜିନିଷ ଆପଣ ପଢ଼ି ନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ୟାକୁ ଫିଲ୍ଅପ୍ କରନ୍ତୁ। ଡିଟେଲ୍ ନାଁ, ଗାଁ, ଠିକଣା, ୟା ସହିତ ଯାହା ସପୋର୍ଟିଂ ଡକ୍ୟୁମେଣ୍ଟ ଗୋଟେ ଲେଖା ହେଇଛି, date of birth proof, community certificate, education qualification certificate, experience certificate ଯଦି ଅଛି, ଆଇଡେଣ୍ଟି ପ୍ରୁଫ୍ ଯଦି କିଛି ଅଛି ଏଇ ଭିତରୁ, ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର NOC, ଯଦି କୌଣସି ଜାଗାରେ କାମ କରୁଛନ୍ତି NOC certificate. ତ ଏଇସବୁ ଜିନିଷକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଆଟାଚ୍ କରିବାର ଅଛି। ଦେନ୍ ଆପଣଙ୍କୁ ଏଇ ମେଲ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି, ସ୍କାନ୍ କରିକି ସେଣ୍ଡ କରନ୍ତୁ। ଦେନ୍ ଆପଣ, ମୁଁ କହିଲି, ମାର୍ଚ୍ଚ ମାସ 6 ତାରିଖ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି। ତା ପୂର୍ବରୁ ଏଇ ଜିନିଷ ଆପଣଙ୍କୁ ସେଣ୍ଡ କରିବାର ଅଛି, ମେଲ୍ରେ ସଫ୍ଟ କପି ସେଣ୍ଡ କରିବାର ଅଛି। ତାପରେ ଆପଣ ୱାକିଂ ଇଣ୍ଟରଭ୍ୟୁ, ଯେମିତି ମୁଁ କହିଲି, ଏଇଠି ଲେଖା ହେଇଛି ଯେମିତି ମାର୍ଚ୍ଚ ମାସ 6 ତାରିଖରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି, ବୁଧବାର ଦିନ 10ଟା ପୂର୍ବରୁ, 9:30ରୁ 10:30 ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି, ରେଜିଷ୍ଟ୍ରେସନ୍ କରିବାର ଅଛି। ଦେନ୍ ଆପଣ ୱାକିଂ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ଼ରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଟିଚିଂ ପୋଷ୍ଟ ବାହାରିଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।